ସେମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା, ଅସହାୟଙ୍କ ଆଶାବାଡ଼ି, କ୍ଷୁଧାର୍ତ୍ତଙ୍କ ଅନ୍ନଦାତା। ଆଜ୍ଞା ହଁ, କରୋନା ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଅନେକ ଲୋକ ପେଟକୁ ଗୁଣ୍ଡେ ଦାନା ପାଇଁ ଡହଳ ବିକଳ ହେଉଛନ୍ତି। ଭୋକରେ ଛଟପଟ ହୋଇ ଅନେକ ଜୀବନ ମଧ୍ୟ ଚାଲିଯାଉଛି। ଏଭଳି ସ୍ଥିତିରେ ରାସ୍ତାକଡ଼, ଫୁଟପାଥ ଆଦିରେ ରହୁଥିବା ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆଗକୁ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ।
ଲକଡାଉନରେ ସଟଡାଉନରେ ତମ ବାମନ ଲୋକ ଦେଲ ଆମକୁ, ଆଉ ହଇରାଣ କଲ। ଆଉ ଏଇଟା କି ନାଇଁ, ଡାଲି ଭାତ ଟିକେ ଆଣିଦେଲ, ଖାଇଲୁ, ଖାଉଛୁ। ଆଉ
କେମିତି ଲାଗୁଛି ଖାଉଛନ୍ତି?
ଭଲ ଲାଗୁଛି ଆଜ୍ଞା। ସବୁଦିନ ବୋଲେ କାଲି ବି ଆସିଥିଲା, ଆଜି ତମେ ଆଣିଲ। ଆଉ ଖାଇବୁ ବୋଲେ କ'ଣ କରିବା? ତମ ଦୋକାନ ମାନକୁ ଆସିବୁ, ମାଗିବୁ, ଖାଇବୁ ଆଉ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ବଜିଜ୍ ଫ୍ଲେଭର ରେଷ୍ଟୁରାଣ୍ଟ ଆଉ ଭଏସ୍ ଅଫ୍ ଭିକ୍ଟିମ୍ ନାମକ ଏନ୍ଜିଓ ସଂସ୍ଥା। କରୋନାରେ କୌଣସି ପରିବାର ଆକ୍ରାନ୍ତ ହେଲେ ସେମାନଙ୍କ ନିକଟରେ ବିନା କୌଣସି ଦ୍ୱିଧାରେ ନିଜ ହାତ ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି ସେମାନେ। ଏଥିପାଇଁ ସେମାନେ ଏକ ହ୍ୱାଟ୍ସଆପ୍ ନମ୍ବର 8328985517 ଜାରି କରିଛନ୍ତି। ମାତ୍ର ଗୋଟିଏ ମ୍ୟାସେଜରେ ପୀଡ଼ିତଙ୍କ ଘରେ ପହଞ୍ଚି ଯାଉଛି ଖାଦ୍ୟ ପୁଡ଼ିଆ।
ମୁଁ ଫୁଡ୍ ଲାଇନ୍ରେ ରହିବା ପାଇଁ ଚାହୁଁଥିଲି, ସୋ that ମୁଁ 12th ପରେ IHM କୋଲକାତାରୁ ପାସ୍ କରିଥିଲି। ତାପରେ ମୁଁ ଅନ୍ୟ ଫୁଡ୍ ଇଣ୍ଡଷ୍ଟ୍ରିରେ ବି ୱାର୍କ କରିଛି। ତାପରେ ମୁଁ ଭାବିଲି, ଯେତେବେଳେ ମୁଁ ନିଜର ଏଇ ଜିନିଷଟା ଷ୍ଟାର୍ଟ କରିବି, ମୋ ଗ୍ୟାରେଜକୁ କନଭର୍ଟ କରିକି ବୁକ୍ କ୍ୟାଫେ ଷ୍ଟାର୍ଟ କରିଥିଲି। ବଟ୍ ସେଇ ଟାଇମ୍ରେ କୋଭିଡ଼ର ସେକେଣ୍ଡ ୱେଭ୍ ଆସିଲା ଆଉ ଲୋକମାନେ କ୍ୟାଫେକୁ ଆସନ୍ତି ଏକ୍ସପିରିଏନ୍ସ ପାଇଁ, ଯେଉଁଠିକି ପାଇଁ ଆଉ ଆସିପାରିଲେନି। କିନ୍ତୁ ବହୁତ ସାରା ଲୋକ ଥିଲେ ଯିଏକି ଆମ ସହିତ କନେକ୍ଟେଡ୍ ଥିଲେ। ସୋ ଦେ ରିକ୍ୱେଷ୍ଟେଡ୍ କି କୋଭିଡ଼ ଟାଇମ୍ରେ ଆମକୁ ଖାଇବାକୁ ବି ଦିଅନ୍ତୁ। କି ହେଉଛି ଏଇ ଜିନିଷଟା ମୁଁ ଗୋଟେ NGO ସହିତ ଟାଇ ଅପ୍ କଲି ଆଉ ତା ସହିତ ଆମେ ଏବେ ଖାଇବା ବନେଇକି କୋଭିଡ଼ ଯେଉଁମାନଙ୍କୁ ବି ପଜିଟିଭ୍ ଅଛି, ତାଙ୍କ ଘରେ ଆମେ ଫ୍ରିରେ ଫୁଡ଼୍ ଦେଉଛୁ।
ଏବେ ଯେଉଁ କୋଭିଡ଼ର ପାଣ୍ଡେମିକ୍ ସମୟରେ ଏଇ ସେକେଣ୍ଡ ଲହର ଆସିଛି, ସେ ସମୟରେ ଆମେ ବଜି ଫ୍ଲେଭର ସାଥିରେ ମିଶିକି, ଯେହେତୁ ବଜି ଫ୍ଲେଭର is a cafe ଆଉ ସେଠି ଗୋଟେ ରେଷ୍ଟୁରାଣ୍ଟ, ଛୋଟିଆ ରେଷ୍ଟୁରାଣ୍ଟ ଅଛି, ଆମେ ତାଙ୍କ ସହ ମିଶି ଯେତିକି ଅର୍ଡ଼ର ଆସୁଛି, ଆରାଉଣ୍ଡ ଆମେ 3 ଦିନ ହେଲା ଆକ୍ଟିଭିଟି ଷ୍ଟାର୍ଟ କରିଛୁ। ଗୋଟେ ଦିନକୁ ପାଖାପାଖି 10 ଜଣ 12 ଜଣ ଫ୍ୟାମିଲି ଆମକୁ ମାଗୁଛନ୍ତି। ଗୋଟେ ଗୋଟେ ଫ୍ୟାମିଲିରେ 3-4 ଜଣ ରହୁଛନ୍ତି। ଯାହାକୁ କୋଭିଡ଼ ହେଇଛି କିମ୍ବା ଯାହାକୁ ନ ହେଇଛି ମଧ୍ୟ ସମସ୍ତେ ଆଇସୋଲେସନରେ ରହୁଛନ୍ତି। ତେଣୁ ସେ ଫ୍ୟାମିଲି ମେମ୍ବରକୁ ଏଣ୍ଟାୟାର ଯାଇକି ଦେବାକୁ ପଡ଼ୁଛି।
ସେହିପରି ଭୁବନେଶ୍ୱର ଆଉ ଏକ ସଂସ୍ଥା ହେଉଛି ଅମନ ହେଲ୍ପିଂ ଗ୍ରୁପ୍। ଭୋକିଲା ପେଟକୁ ଆହାର ଦେବା ପାଇଁ ଆଗକୁ ଆସିଛନ୍ତି ଅମନ ଗ୍ରୁପ୍। ପ୍ରଥମେ 4 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସଂସ୍ଥାର ଉଦ୍ଦେଶ୍ୟ ଥିଲା ଭୋକିଲା ପେଟକୁ ଦାନା ଯୋଗାଇବା। ପକେଟ ମନିରୁ ଆରମ୍ଭ ହୋଇ ଆଜି ଭୋକିଲା ମୁହଁରେ ହସ ଫୁଟାଇ ପାରିଛି ସଂସ୍ଥା। ଆଉ 4 ବର୍ଷ ଭିତରେ 50ରୁ ଅଧିକ ସଦସ୍ୟ ଯୋଡ଼ି ହୋଇଛନ୍ତି ଏହି ସଂସ୍ଥା ସହିତ।
ଆମର ତ ଏଇଟା ଆକ୍ଚୁଆଲି କି ଆଜି ଯେଉଁ ଲକଡାଉନ୍ ହେଇ ସଟଡାଉନ୍ ହେଇଯାଉଛି, ସେଥିପାଇଁ କିଛି ଲୋକମାନେ ଖାଇବାକୁ ପାଉନାହାନ୍ତି। ବହୁତ ଲୋକ ଏମିତି ଏପଟ ସେପଟ ହେଇ ବୁଲୁଛନ୍ତି। ତ ତାଙ୍କ ମାନଙ୍କ ପାଇଁ ଆମେ କିଛି ଖାଇବା ପାଇଁ ଆଜି ନେଇକି ଆସିଛୁ। ତାମାନେ ଏଇଠି ଏପଟେ ରାଜମହଲ ମାଷ୍ଟର କ୍ୟାଣ୍ଟିନ୍, ଏପଟେ 6 ନମ୍ବର, ଯୁଆଡ଼େ ବି ହଉ ବୁଲି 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 ଆମେ ଲୋକମାନଙ୍କୁ କିଛି ଖାଇବାକୁ ଦେବା ପାଇଁ ଚାହୁଁଛୁ। ଫଣ୍ଡିଂ ସାର୍ ଆମର କିଛି ନାହିଁ। ଆମେ ନିଜେ ନିଜେ ଏମିତି ଆମେ ଏଇ ଷ୍ଟୁଡେଣ୍ଟ କିମ୍ବା କିଛି ଆମେ ଏଠି ନିଜେ ଆମେ କାମ କରୁଛୁ। ଆମେ ନିଜେ ଷ୍ଟୁଡେଣ୍ଟ ପିଲାମାନେ ମିଶିକି ଆମେ ଏଟାକୁ ଆମ ଗ୍ରୁପଟା ବନେଇଛୁ। ଆମେ ନିଜେ ପକେଟ୍ ମନିରୁ।
ମହାମାରୀର ବିଭୀଷିକା ମଧ୍ୟରେ ରୋଗୀ ସେବା ପାଇଁ ଆଗେଇ ଆସିବା ସହିତ ଏହି ସମସ୍ତ ସଂସ୍ଥାଙ୍କ ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ଭୁବନେଶ୍ୱରରୁ ମନୋରଞ୍ଜନ ଶଙ୍ଖୁଆଙ୍କ ରିପୋର୍ଟ, ETV Bharat.